Hello, good morning. ଆଜି ସକାଳୁ ସକାଳୁ ଉଠିକି ମୁଁ ଏଇଠି କାଟିଦେଲି ସବୁ ପରିବା ପତ୍ର। ଖାଇବା ଖାଇବାକୁ ଯେମିତି ଭଲ ଲାଗେ, ସେମିତି କାମ କରିବାକୁ ବି ମୋତେ ବହୁତ ଭଲ ଲାଗେ। ପରିବା କାଟି ସାରିଲା ପରେ ବିନା ପିଆଜ ରସୁଣରେ ମୁଁ ଏଇଠି କଲି ଗୋଟେ ମିକ୍ସ ଭେଜ୍। 2-3 ଦିନ ହବ ବହୁତ ଟାୟାର୍ଡ ଲାଗୁଥିଲା, ତ ମୁଁ ଏଇଠି ଟିକେ ନେଇଗଲି ଷ୍ଟିମ୍। ଷ୍ଟିମ୍ ନେଇସାରିବା ପରେ ମୁଁ ଏଇଠି ରେଡ଼ି ହେଇକି ଟିକେ ରିଲ୍ସ ବନେଇବାକୁ ବାହାରିଥିଲି, ବଟ୍ ଗୋଟେ ଦିନ ହିଁ ଭଲ ହେଲା, କିଛି ଭଲ ଆସୁନଥିଲା। ସୁଟ୍ ସାରିବା ପରେ ଏଇଠି ମୁଁ ଫ୍ରେଶ୍ ହେଇକି ମୋର ଅରିଜିନାଲ ଗେଟଅପ୍କୁ ଆସିଗଲି। ଦେନ୍ ଏଇଠି ମୁଁ ଖାଇଲି ମୋର ଖାଇବା। ତାପରେ ରେଡ଼ି ହେଇଥିଲି ମୁଁ ଏଇଠି ଦୁର୍ଗା ମାଙ୍କ ଗେଟଅପ୍ରେ। ବହୁତ ଚେଷ୍ଟା କରିଥିଲି ଝୁଣାରୁ ଧୂଆଁ କାଢ଼ିବା, ବଟ୍ ହେଇପାରିଲାନି। ଲାଷ୍ଟକୁ ଆଳତି ହେଇଗଲା ଏଇଠି। ସୁଟ୍ ସାରିକି ଆଜ୍ ୟୁଜୁଆଲ ମୁଁ ମୋର ଗେଟଅପ୍କୁ ତ ଆସିଗଲି, ବଟ୍ ଏବେ ମୋତେ କାମ କରିବାର ଅଛି। ଦେଖିବେ କୋଉ କାମ? ଦେଖନ୍ତୁ, କଣ ସୁଟ୍ କରିଥିଲେ ହେଇଗଲା। ଏବେ ବିହାଇଣ୍ଡ the scene ଏଇଟା ମୋର। ତ ଚାଲନ୍ତୁ, ଏବେ ଯିବା ସବୁ ଲୁଗାକୁ ଫୋଲ୍ଡ କରିବା, ଯୋଉଟା ମୋତେ ବିଲକୁଲ ବି ପସନ୍ଦ ନୁହଁ। କଷ୍ଟେ ମଷ୍ଟେ ଆସିଗଲି ମୁଁ ଏଇଠି ସବୁ ଲୁଗାପଟାକୁ ଫୋଲ୍ଡ କରିବା ପାଇଁ। बड़ी बड़ी देशों में छोटी छोटी बातें होती रहती है। ସୁନା ପିଲାବେଳେ ଏଇଠି ମୁଁ ସବୁ ଗୁଡ଼ାକୁ ଫୋଲ୍ଡ କରିଦେଲି ଆଣ୍ଡ ମୋ କାମ ସରିଲା। ମାମା ବନାଉଥିଲା ତାଙ୍କ ଡିନରରେ ମସ୍ତ ଗରମ ଗରମ ପୁରୀ, ବଟ୍ ମୋତେ ଇଚ୍ଛା ଲାଗିଲାନି ଖାଇବା ପାଇଁ। ତ ତାର 2ଟା ସିନେମାଟିକ୍ ପରେ ମୁଁ ଆସିଗଲି ଏଇଠି ମୋମୋଜ ଖାଇବା ପାଇଁ। 4 ମାସ ପରେ ଖାଇକି ମଜା ହିଁ ଆସିଗଲା। ତ ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଣ୍ଡ